ଆଜି ଓଡ଼ିଶାରେ ମାରାଥନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। କିଛି ସମୟ ପରେ ରାଜଭବନରୁ ବାହାରି ସିଧା ଯିବେ ଫୁଲବାଣୀ, ପରେ ବଲାଙ୍ଗୀର ଏବଂ ବରଗଡ଼ରେ ବିଶାଳ ଜନସମାବେଶକୁ କରିବେ ସମ୍ବୋଧନ। ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ଓଡ଼ିଶାରେ ଆସୁଛି ବଡ଼ ଟର୍ଣ୍ଣିଂ ପଏଣ୍ଟ। ଭୁବନେଶ୍ୱରରେ ମେଗା ରାଲି ବେଳେ ମୋଦିଙ୍କର ବଡ଼ ବୟାନ। କହିଲେ, ବିଜେପି ଉପରେ ରହିଛି ଅଭୂତ ବିଶ୍ୱାସ। ଏଥର ଫୁଟିବ ପଦ୍ମ। ଦେଶରେ ରାଜନୈତିକ ଇତିହାସରେ 4 ଜୁନରେ ବିଜେପି ଓ ଏନ୍ଡିଏର ହେବ ବଡ଼ ବିଜୟ। ମୋଦିଙ୍କ ମେଗା ରୋଡ୍ ଶୋରେ କମ୍ପିଲା ରାଜଧାନୀ ଭୁବନେଶ୍ୱର। ବିଜେପି ପାର୍ଟି ଅଫିସରୁ ବାଣୀବିହାର ଯାଏଁ ବିଶାଳ ଶୋଭାଯାତ୍ରା କରି ମାଗିଲେ ଭୋଟ। ରୋଡ୍ ଶୋରେ ସାମିଲ ହୋଇଥିଲେ ଅପରାଜିତା, ମନମୋହନଙ୍କ ସମେତ 2 ଲକ୍ଷରୁ ଅଧିକ କର୍ମୀ। ଦିନକ ପରେ ଓଡ଼ିଶାରେ ପ୍ରଥମ, ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ଆଜି ସନ୍ଧ୍ୟାରେ ପ୍ରାର୍ଥୀଙ୍କର ହାଇ ଭୋଲ୍ଟେଜ୍ ପ୍ରଚାରରେ ଲାଗିବ ବ୍ରେକ୍। ଆସନ୍ତା 13 ତାରିଖରେ ନେତାଙ୍କର ଭାଗ୍ୟ ପରୀକ୍ଷା କରିବେ ଭୋଟର। ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରରେ ପଡ଼ିବ ଭୋଟ। ରାଜ୍ୟରେ ଆହୁରି 4ରୁ 5 ଦିନ ଜାରି ରହିବ କାଳବୈଶାଖୀ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ସମ୍ଭାବନା। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ବଢ଼ିବ କାଳବୈଶାଖୀ। ପବନର ବେଗ ଘଣ୍ଟା ପ୍ରତି ରହିପାରେ 30ରୁ 40 କିଲୋମିଟର। 17ରୁ ପୁଣି ବଢ଼ିବ ତାତି। ମହାଦେବଙ୍କ ବିବାହ ପାଇଁ ଉଠିଲା ଥାଳ। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ସମ୍ପନ୍ନ ହେଲା ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ। ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ପିତାମାତା ସାଜିଲେ କ୍ରିକେଟର ଦେବାଶିଷ ମହାନ୍ତି ଓ ତାଙ୍କର ପତ୍ନୀ। ଜୁନ୍ 10ରେ ଅନୁଷ୍ଠିତ ହେବ ଶିବ ବିବାହ। ଏବଂ ଆଇପିଏଲ୍ରେ ସାତଟି ମ୍ୟାଚ୍ ହାରିବା ପରେ ମିଳିଲା ବଡ଼ ବିଜୟ। ଚେନ୍ନାଇ ସୁପର କିଙ୍ଗ୍ସକୁ 35 ରନ୍ରେ ମାତ୍ ଦେଲା ଗୁଜରାଟ ଟାଇଟନ୍ସ। ଶୁଭମନ ଗିଲ୍ ଓ ସାଇ ସୁଦର୍ଶନଙ୍କର ଦମଦାର ଶତକ। ଆଜି କୋଲକାତା ମୁମ୍ବାଇ ଟକ୍କର।